ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବର୍ତ୍ତମାନ ଯାହା ସୂଚନା, ଆଜି ଲଘୁଚାପ, 3 ଦିନ ପ୍ରବଳ ବର୍ଷା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣଙ୍କ ଅଞ୍ଚଳରେ ବର୍ଷାର ପରିମାଣ କିପରି ରହିବ ତାହା ସଠିକ୍ ସୂଚନା ପାଇପାରିବେ। ସେଥିପାଇଁ ଯଦି ନୂଆ ଥିବେ ତେବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନଟିକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଲାଟେଷ୍ଟ ପାଣିପାଗ ସୂଚନା ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା। ରବିବାର ଉତ୍ତର ପୂର୍ବ ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟ ଘୂର୍ଣ୍ଣିବଳୟ ସୋମବାର ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଅଞ୍ଚଳରେ ସକ୍ରିୟ ରହିବା ସହ ବାୟୁମଣ୍ଡଳ ପାର୍ଶ୍ୱବର୍ତ୍ତୀ ବାୟୁମଣ୍ଡଳର 7.6 କିମି ଯାଏଁ ବ୍ୟାପିଛି। ପ୍ରଭାବରେ 24 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ବର୍ଷା ରେକର୍ଡ ହୋଇଛି। ଏହା ସ୍ୱାଭାବିକ ବର୍ଷା ତୁଳନାରେ 14% ଅଧିକ। ସୋମବାର ଚାନ୍ଦବାଲିରେ ସର୍ବାଧିକ ବର୍ଷା ହୋଇଛି, 40.5 ମିମି ରେକର୍ଡ। ଏହା ବାଦ ପାରଳାଖେମୁଣ୍ଡିରେ 33 ମିମି, ଅନୁଗୋଳରେ 30 ମିମି, ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁରକୁ ପ୍ରବଳରୁ ଅତି ପ୍ରବଳ, ଦାରିଙ୍ଗବାଡ଼ିରେ 28 ମିମି, ନୟାଗଡ଼ 24 ମିମି, ଢେଙ୍କାନାଳରେ 17 ମିମି, ତାଳଚେରରେ 12 ମିମି। ବାକି ପ୍ରାୟ 10 ସ୍ଥାନରେ ବର୍ଷା 10 ମିମି ମଧ୍ୟରେ ଆଞ୍ଚଳିକ ପାଣିପାଗ କହି। ମଙ୍ଗଳବାର ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁର ନେଇ ଅରେଞ୍ଜ ୱାର୍ଣ୍ଣିଂ ରହିଛି। ଜିଲ୍ଲାଗୁଡ଼ିକ ମଧ୍ୟରେ ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, କଳାହାଣ୍ଡି, ସୋନପୁର ଓ ସମ୍ବଲପୁର ରହିଛି। 7 ତାରିଖ ଯାଏଁ ରାଜ୍ୟର ଏକାଧିକ ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଥିବାବେଳେ 8 ତାରିଖରୁ ରାଜ୍ୟରେ ବର୍ଷାର ବିସ୍ତୃତି କମିବ ଓ ପାଗ ପୁଣି ଶୁଖିଲା ରହିବ। ଦ୍ୱିତୀୟ ସପ୍ତାହ ଶେଷ ବେଳକୁ ବଙ୍ଗୋପସାଗର ଆଉ ଏକ ବଳୟ ସୃଷ୍ଟି ହେବା ସମ୍ଭାବନା ରହିଛି, ଯାହାଦ୍ୱାରା ରାଜ୍ୟରେ ପୁଣି ବର୍ଷା ପରିମାଣ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ ପ୍ରକାଶ ପାଇଛି। ଏବେ ମୌସୁମୀ ନିମ୍ନ ଚାପ ରେଖା ତାର ସାଧାରଣ ଅବସ୍ଥାନଠାରୁ ଉତ୍ତରରେ ରହୁଥିବା ବେଳେ ଏହା ହିମାଳୟ ପାଦଦେଶରେ ରହୁଛି। ଏହା ସତ୍ତ୍ୱେ ମଧ୍ୟ ବଙ୍ଗୋପସାଗରରେ କ୍ରମାଗତ ସୃଷ୍ଟି ହୋଇଥିବା ଦୁଇଟି ବଳୟ ରାଜ୍ୟରେ ଦୁର୍ବଳ ମୌସୁମୀକୁ ସକ୍ରିୟ କରାଇଛି। ଏବେ ସୁଦ୍ଧା ମୌସୁମୀରେ 815.2 ମିମି ବର୍ଷା ରେକର୍ଡ ହୋଇଛି। ଏହି ସମୟ ପରିଧିରେ ରାଜ୍ୟରେ ସ୍ୱାଭାବିକ ବର୍ଷା 952.5 ମିମି ରେକର୍ଡ ହେବା କଥା, ଯାହା ସ୍ୱାଭାବିକଠାରୁ 14% ଅଭାବୀ ଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି। 20 ଜିଲ୍ଲାରେ ବର୍ଷା ସ୍ଥିତି ସ୍ୱାଭାବିକ ଥିବାବେଳେ 10 ଜିଲ୍ଲାରେ ସ୍ଥିତି ଅଭାବୀ ରହିଛି। ସକ୍ରିୟ ଘୂର୍ଣ୍ଣିବଳୟ ଓ ଲଘୁଚାପ ସହ ଆସନ୍ତା ସପ୍ତାହରେ ଆଉ ଏକ ବଳୟ ସୃଷ୍ଟି ହେବା ସମ୍ଭାବନା ରହିଛି, ଯାହା ରାଜ୍ୟରେ ଅଭାବୀ ସ୍ଥିତି ଦୂର କରିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ବିଶେଷଜ୍ଞ ପୂର୍ବାନୁମାନ କରିଛି।
Bureau report, MK Odisha TV.